ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ସ୍ପେଶାଲ ଆଜି ଛେନାପୋଡ଼ ରେସିପିଟି ଚାଲନ୍ତୁ ବନେଇବା। ପ୍ରଥମେ ନେଇଛି 2 ପକେଟ୍, ମାନେ 1 ଲିଟର କ୍ଷୀର। ପ୍ରଥମେ ଗୋଟେ କଡ଼େଇରେ କ୍ଷୀର 2 ପକେଟକୁ ଦେଇ ପ୍ରଥମେ ଫୁଟିବାକୁ ଦେବା। ଫୁଟିଲା ପରେ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁକୁ ଚିପୁଡ଼ିକିରି ଆମର ଛେନା ବାହାର କରିବା। ଏବେ ଦେଖନ୍ତୁ, ଲେମ୍ବୁ ରସ ଦେଲା ପରେ ଆମର ଛେନା ହେଇ ଆସିଲାଣି। ଦେଖନ୍ତୁ, ଛିଡ଼ିଗଲାଣି କ୍ଷୀରଟା। ଏବେ ଛେନା ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଜାଲିରେ ଗୋଟେ କପଡ଼ା ରଖି ଛାଣି ନେବା। କପଡ଼ାରେ ଛାଣିଲା ପରେ ଆଉ ଗୋଟେ ଅଳ୍ପ ପାଣି ଦେଇ ସେତାକୁ ଧୋଇଦେବା। କ୍ଷୀରର ଛେନାକୁ ଧୋଇ ଦେଇ ତାପରେ ଟିକେ ପାଣିଟା ବାହାର କରିଦେବା। ଚିପୁଡ଼ିକି ଅଳ୍ପ ପାଣି ବାହାର କରିବା। ତାପରେ ଗୋଟେ ଥାଳିରେ ସେହି ଛେନାକୁ ଆଡ଼୍ କରିବା। ଛେନାକୁ ପ୍ରଥମେ ଟିକେ ଚକଡ଼ି ନେବା। ତାପରେ ସେଥିରେ 1/4 କପ୍ ସୁଜି, 1/4 କପ୍ ଚିନି ଆଡ଼୍ କରିବା। ସୁଜିର କ୍ୱାଣ୍ଟିଟି ଆଉ ଟିକେ ବି କମେଇଲେ ହେବ, କିନ୍ତୁ କାଳେ ଭାଙ୍ଗିଯିବ, ସେଥିପାଇଁ ଏତିକି ଦେଇଦେଇଛି। ଦେଖନ୍ତୁ, ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା। ଭଲ ଭାବେ ଚକଡ଼ି ଦେବା। ଆଉ ଟିକେ ପାଣି ଏଇଠି ଆଡ଼୍ କରିଦେବା, ଟିକେ ଶୁଖା ଲାଗୁଛି। ସେହି ଛେନାର ପାଣି ଯେଉଁ ବାହାର କରିଥିଲେ, ସେଇ ପାଣିକି ଆଉ ଟିକେ ଆଡ଼୍ କରିଦେଇ ଭଲ ଭାବେ ଚକଡ଼ି ଦେବା, ଗୋଟେ ସଫ୍ଟ ଲାଗିବ ଯେମିତି। ଦେଖନ୍ତୁ, ଏଇ ଟାଇପ୍ର ରହିବା ଦରକାର। ତାପରେ ମୁଁ ଏଠି ଗୁଆ ଘିଅ ଅଳ୍ପ ଗୋଟେ ମାନେ ଡେକ୍ଚିରେ ଲଗେଇ ନେଇଛି। ତାପରେ ଗୋଟେ ଚାମଚ ଗୁଆ ଘିଅ ବି ସେହି ଛେନାର ମିଶ୍ରଣରେ ଦେଇଦେଇଛି। ତାପରେ ଏଠି କଦଳୀ ପତ୍ର ଦେଇ ଏହି ଛେନାକୁ ରଖିବା। ଛେନାର ମିଶ୍ରଣକୁ ରଖିଦେବା। ଦେଖନ୍ତୁ, କଦଳୀ ପତ୍ରରେ ବି ଘିଅ ଲଗେଇ ନେଇଛି। ତାପରେ ଏହି ଛେନାର ମିଶ୍ରଣକୁ ରଖି ଆଗରୁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି 10 ମିନିଟ୍ ଆଗରୁ। ଏବେ ଦେଖନ୍ତୁ, କଡ଼େଇ ବି ଗରମ ହେଇଗଲାଣି। ସେଥିରେ ଗୋଟେ ପ୍ଲେଟ୍ ରଖି ତା ଉପରେ ଏହି ଡେକ୍ଚିକି ରଖିଦେବା ଘୋଡ଼େଇକିରି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି 15ରୁ 20 ମିନିଟ୍ ମାନେ ଆମେ ବେକ୍ ହେବା ପାଇଁ ଦେବା। ଦେଖନ୍ତୁ, 20 ମିନିଟ୍ ଗଲା ପରେ ମୁଁ ଟୁଥପିକ୍ ମାରି ଚେକ୍ କରୁଛି, ପୁରା ଭିଡ଼ ଧରିଦେଲାଣି, ମାନେ ସିଝି ଯାଇଛି, ଆମର ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି। ତାକୁ ପ୍ରଥମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ରସିଲା ଶିରା ଶିରା ଟାଇପ୍ର ଛେନାପୋଡ଼ ଯଦି ମାନେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କପ୍ ପାଣି ଦେଇ ସେଥିରେ ଅଧା କପ୍ ଚିନି ଦେଇ ଫୁଟେଇବା। ଫୁଟେଇଲା ଟାଇପ୍ର ଗୋଟେ ଶିରା ଟାଇପ୍ର ପ୍ରସ୍ତୁତ କରିବା। କଲା ପରେ ସେହି ଛେନାପୋଡ଼ ଉପରେ ଦେବା, ମାନେ ଛେନାପୋଡ଼ ବି ସ୍ମୁଥ୍ ରହିବ, ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, ମୁଁ ଆର ପଟଟା ହେବା ପାଇଁ ମୁଁ ସେଥିପାଇଁ ଆଉ ଥରେ ସେହି ଚିନି ଶିରା ଅଛି ସେଥିରେ ଛେନାପୋଡ଼ ରଖି ତାକୁ ଆଉ ଟିକେ 10 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆର ପଟଟା ବି ଏମିତି ମାନେ ଗୋଲ୍ଡେନ୍ କଲର୍ ଆସିବା ପାଇଁ ଚାହୁଁଛନ୍ତି ଯଦି, ଏହି ଟାଇପ୍ର କରିବେ। ଚିନି ଶିରା ବି ତାହିଁରେ ଭିଜିଯିବ ଆଉ ଟେଷ୍ଟଟା ବି ଭଲ ଆସିବ। ମହାପ୍ରଭୁଙ୍କୁ ଏହି ଟାଇପ୍ର ଏହି 9 ଦିନରେ ଆପଣମାନେ ଏମିତି କ'ଣ ନା କ'ଣ ଏମିତି ରେସିପି ବନେଇ 56 ଭୋଗରୁ ଗୋଟେ ଭୋଗ ଛେନାପୋଡ଼ ବି ଭୋଗ କରୁଛନ୍ତି। ଆପଣମାନେ ଏହି ଟାଇପ୍ର ବନେଇ ଜଗନ୍ନାଥ ମହାପ୍ରଭୁ ଭୋଗ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।